ଲିଗ୍ ପର୍ଯ୍ୟାୟ ଶେଷ, ଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଗୁରୁବାର ବାଙ୍ଗାଲୁରୁ ପଞ୍ଜାବ କ୍ୱାଲିଫାୟର 1 ଲଢ଼େଇ ହାରିଲେ ବି ରହିବ ସୁଯୋଗ। ଏଲିମିନେଟରେ ମୁମ୍ବାଇ ଓ ଗୁଜରାଟ, ଏବେ ସୂତା ଖିଅରେ ଉଭୟଙ୍କ ଭାଗ୍ୟ। ଆଇପିଏଲ୍ 2025ର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। ମଙ୍ଗଳବାର ଲିଗ୍ରେ ଶେଷ ମ୍ୟାଚ୍ ଲକ୍ଷ୍ନୌ ଏକାନା ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି କେବଳ ଏଲ୍ଏସ୍ଜିକୁ ପରାସ୍ତ କରି ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିନଥିଲା, ବରଂ ଗୁଜରାଟ ଟାଇଟନ୍ସର ଭାଗ୍ୟ ମଧ୍ୟ ସ୍ଥିର କରିଥିଲା। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ବାଙ୍ଗାଲୋର ଲକ୍ଷ୍ନୌ ବିପକ୍ଷରେ 228 ରନ୍ର ଟାର୍ଗେଟକୁ ପିଛା କରି 6 ୱିକେଟରେ ବିଜୟୀ ହେବା ସହ ପଏଣ୍ଟ ଟେବୁଲର ଶୀର୍ଷ ଦୁଇରେ ନିଜ ସ୍ଥାନ ପକ୍କା କରିଛି। ଏହି ବିଜୟ ସହ ପ୍ଲେ ଅଫ୍ର ଚିତ୍ର ବି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ପଞ୍ଜାବ କିଙ୍ଗସ୍ ଲିଗ୍ ଟେବଲର ଶୀର୍ଷରେ ଥିବାବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଦ୍ୱିତୀୟରେ ରହିଛି। ଗୁଜରାଟ ଟାଇଟନ୍ସ ତୃତୀୟ ଓ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ସ୍ଥାନରେ ଅଛନ୍ତି। ଏବେ ପ୍ଲେ ଅଫ୍ରେ କ୍ୱାଲିଫାୟର 1 ମ୍ୟାଚ୍ ଚଣ୍ଡିଗଡ଼ରେ ମେ 29ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ। ଏହି ମ୍ୟାଚ୍ ଜିତିବା ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ। ତେବେ ହାରିବା ଦଳକୁ ବି ସୁଯୋଗ ମିଳିବ। ସେହିପରି ଏଲିମିନେଟର ମ୍ୟାଚ୍ ମେ 30ରେ ଗୁଜରାଟ ଟାଇଟନ୍ସ ବନାମ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଏଥିରେ ପରାଜିତ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ, ଆଉ ବିଜେତା ଦଳ କ୍ୱାଲିଫାୟର 2ରେ ଖେଳିବ। କ୍ୱାଲିଫାୟର 2 ମ୍ୟାଚ୍ ଜୁନ୍ 1ରେ ଖେଳାଯିବ। ଏଥିରେ କ୍ୱାଲିଫାୟର 1ର ପରାଜିତ ଦଳ ବନାମ ଏଲିମିନେଟର ବିଜେତା ଦଳ ମଧ୍ୟରେ ମ୍ୟାଚ୍ ହେବ। କ୍ୱାଲିଫାୟର 1 ଏବଂ କ୍ୱାଲିଫାୟର 2ର ବିଜେତା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। Bureau report, Dateline Odisha.